ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନ ବାକି ରହିଲା ଦୀପାବଳି ଅମାବାସ୍ୟା। ଏହି ଦୀପାବଳି ଦିନ ଆପଣମାନେ ଅନେକ ଗୁଡ଼ିଏ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରିପାରିବେ। ତେବେ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ଏମିତି ଏକ ଚମତ୍କାରୀ ଉପାୟ ବିଷୟରେ, ଯେଉଁ ଉପାୟଟି ଆପଣମାନେ ଯଦି ବିଧି ବିଧାନ ଅନୁସାରେ କରିଦିଅନ୍ତି, ତେବେ ଆପଣମାନେ ଦୁନିଆର ଯେକୌଣସି ଖେଳରେ ମଧ୍ୟ ଅତି ସହଜରେ ଜିତି ପାରିବେ। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଟଙ୍କା ପଇସା ଲଗେଇକି ଅନେକ ଗୁଡ଼ିଏ ଖେଳ ଖେଳନ୍ତି, ଯେପରିକି ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ, ତାସ ଖେଳ, ଝଣ୍ଡିମୁଣ୍ଡି ଖେଳ। କିନ୍ତୁ ସେମାନେ ଟଙ୍କା ଯେତେ ଲଗାଇଲେ ମଧ୍ୟ ସବୁବେଳେ ବାରମ୍ବାର ହାରି ଯାଉଥାନ୍ତି, କାହିଁକି ନା ତାଙ୍କ ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ସାଥ ଦେଉନଥାଏ। ଯଦି ଆପଣଙ୍କର ମଧ୍ୟ ଏହିଭଳି କିଛି ସମସ୍ୟା ରହିଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଆପଣମାନେ ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବିଶ୍ୱାସ କରନ୍ତି ନାହିଁ, ତେବେ ଏହା ଦେଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଅନେକ ଭିଡ଼ିଓରେ ଅନେକ ଗୁଡ଼ିଏ ଉପାୟ ବିଧି ବା ପ୍ରୟୋଗ ବିଧି ଗୁଡ଼ିକ ଜଣାଉଛୁ, ଯାହା ସବୁ ପରୀକ୍ଷା କଲା ପରେ, ଯାହା ସବୁ କାର୍ଯ୍ୟକାରୀ କଲା ପରେ ହିଁ ଆପଣମାନଙ୍କୁ ଜଣାଉଛୁ। କିନ୍ତୁ ଆପଣମାନେ ବିଶ୍ୱାସର ସହିତ କରୁଛନ୍ତି, କିନ୍ତୁ ତାହା ଆପଣଙ୍କ କୌଣସି ଭୁଲ କାରଣରୁ କିମ୍ବା ଆପଣଙ୍କ ଭାଗ୍ୟଟି ସାଥ ଦେଉନଥିବାରୁ ତାହା ଫଳପ୍ରଦ ହେଉନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ପ୍ରଥମେ ଏହି ଚମତ୍କାରୀ ପ୍ରୟୋଗଟି ଜଣାଇବା ପରେ ତାହାପରେ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଗୋଟିଏ ସୂଚନା ଦେଇଦେବି। ଯଦି ଆପଣଙ୍କୁ ଖେଳରେ ଜିତିବା ପାଇଁ କୌଣସି ପ୍ରକାର ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗ ବିଧିଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ତାହାରି ନାଁଟି ହେଉଛି ସରଫୁଙ୍କା ଗଛ। ଆପଣମାନେ ଏହି ଗଛଟିକୁ ଆପଣଙ୍କ ଗାଁ ଆଖପାଖରେ କିମ୍ବା ରାସ୍ତା କଡ଼ରେ କୌଣସି ଅଲିଆ ଗଦାରେ ଦେଖିଥିବେ ନିଶ୍ଚୟ। ତେବେ ଆପଣମାନେ କରିବେ କ'ଣ? ଦୀପାବଳି ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ନିମନ୍ତ୍ରଣ ପୂଜାବିଧି କରନ୍ତୁ, ଯାହାକି ତାନ୍ତ୍ରିକ ପୂଜାବିଧି ଅନୁସାରେ। ଯଦି ଆପଣମାନେ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆମ ପୂର୍ବ ଅପଲୋଡ ଭିଡ଼ିଓଟି ଦେଖି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତେବେ ଆପଣମାନେ ଦୀପାବଳି ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ ଏବଂ ଯେଉଁଦିନ ଦୀପାବଳି ଅମାବାସ୍ୟା ରାତ୍ରି ସମୟରେ ଆପଣମାନେ ଏହି ଗଛର ତାହାରି ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାପରେ ତାହାକୁ ଆଣି କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ କିଛି ଝୁଣା ଧୂପ ଦେବେ। ତାପରେ ଆପଣମାନେ ଗୋଟିଏ କଂସା ଥାଳିରେ ଗୋଟିଏ କଲା କନା ରଖିବେ, ତାହା ଉପରେ ସେହି ଚେରଟିକୁ ରଖିଦେବେ। ପୂର୍ବ ଦିଗକୁ ମୁଖ କରି କୌଣସି ଏକ ଆସନରେ ବସି ପଡ଼ିବେ। ତାପରେ ଏହି ଚମତ୍କାରୀ ମନ୍ତ୍ରଟିକୁ ଆପଣମାନେ ଆଖି ବନ୍ଦ କରି 108 ଥର ନିର୍ଭୁଲ ଭାବରେ ପଢ଼ିଦେବେ ବା କହିଦେବେ। ତାପରେ ସେହି ଚେରଟିକୁ ସେହି କଲାକନାରେ ବାନ୍ଧିକି ନିଜ ପାଖରେ ରଖିବେ। ଯେଉଁ ସମୟରେ ଆପଣମାନେ ଖେଳିବାକୁ ଯିବେ, ସେତେବେଳେ ହିଁ ନିଜ ପାଖରେ ରଖି ସେହି ଖେଳଟି ଖେଳିବେ। ଦେଖିବେ, ନିଶ୍ଚିତ ଭାବରେ ଜିତିବାକୁ ଲାଗିବେ। ଏବଂ ଯେତେବେଳେ ଖେଳି ସାରି ଘରକୁ ଫେରିବେ, ତାକୁ ପୁଣି ଥରେ ଝୁଣା ଧୂପ ଦେଇ ଆପଣମାନେ ନିଜ ପୂଜା କରୁଥିବା ସ୍ଥାନରେ ତାହାକୁ ରଖି ଦିଅନ୍ତୁ। ଏହି ଦୀପାବଳିରେ ଆମେ ତିଆରି କରିବାକୁ ଯାଉଛୁ ଦୁନିଆର ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ। ଆପଣମାନେ ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ଅନେକ ଗୁଡ଼ିଏ ପ୍ରୟୋଗ ମଧ୍ୟ ଆପଣ କରନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇନଥାଏ ବା କାର୍ଯ୍ୟକାରୀ ହୋଇନଥାଏ। ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଦୀପାବଳିରେ ଆମେ ତିଆରି କରିବାକୁ ଯାଉଛୁ ଦୁନିଆର ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ। ତେବେ ଏହି ତାବିଜର ଦାମ ମାତ୍ର 2500 ଟଙ୍କା। ଆପଣମାନେ ଫୋନ ପେ କିମ୍ବା ଗୁଗଲ ପେ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। ତାପରେ ଆପଣଙ୍କ ଗୋଟିଏ ନାଁ ଦେବେ। ସେହି ନାଁରେ ଗୋଟିଏ ଯନ୍ତ୍ରଟିକୁ ଆମେ ଅଭିମନ୍ତ୍ରିତ କରି ଗୋଟିଏ ରୂପାର ତାବିଜରେ ଆମେ ଭର୍ତ୍ତି କରି ବା ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଦେବୁ, ଯାହାକି ଆପଣଙ୍କ ପାଖରେ ମାତ୍ର 7ରୁ 8 ଦିନ ମଧ୍ୟରେ ପହଞ୍ଚିଯିବ। ଯଦି ଆପଣଙ୍କ ମନରେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏବଂ ଭଗବାନଙ୍କ ପ୍ରତି ଯଦି ଆପଣଙ୍କ ବିଶ୍ୱାସ ରହିଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ଅର୍ଡର କରିପାରିବେ।